ବର୍ତ୍ତମାନ ବିଜେଡ଼ିର କେବଳ କହିବା କାମ ଛଡ଼ା ଆଉ କିଛି କରିବା କାମ ତ ନାହିଁ। ଆଗରୁ ତ କରୁନଥିଲେ, କହୁଥିଲେ, ଏବେ ବି ଖାଲି କହିବେ। ଆଉ କହିବା ବ୍ୟତୀତ ତାଙ୍କ ପାଖରେ ଆଉ କ'ଣ ଅଛି? ଦେଖନ୍ତୁ, କୋର୍ଟର ରାୟ ବିଷୟରେ ବା କୋର୍ଟଙ୍କର ଯେଉଁ ମ୍ୟାଟରରେ କିଛି ମନ୍ତବ୍ୟ ଦେବାଟା ସମୀଚୀନ ନୁହେଁ। କୋର୍ଟ ଯାହା ଦେଇଛନ୍ତି ସେ ତା'ର ପାରିପାର୍ଶ୍ୱିକ ଅବସ୍ଥା, ତା'ର ନଥିପତ୍ର, କାଗଜପତ୍ରକୁ ବିଚାର କରିକି ଯାହା ଦେଇଥିବେ ଏବଂ ତା'ର ପରେ ତା'ର ହାୟର ଫୋରମରେ କ'ଣ କରାଯାଇପାରିବ ସେ କଥା ଯିବ। କିନ୍ତୁ କୋର୍ଟ ମ୍ୟାଟରରେ ମୁଁ କିଛି କହିବାଟା ଉଚିତ ହେବ ବୋଲି ଭାବୁନି। ବର୍ତ୍ତମାନ ବିଜେଡ଼ିର କେବଳ କହିବା କାମ ଛଡ଼ା ଆଉ କିଛି କରିବା କାମ ତ ନାହିଁ। ଆଗରୁ ତ କରୁନଥିଲେ, କହୁଥିଲେ, ଏବେ ବି ଖାଲି କହିବେ। ଆଉ କହିବା ବ୍ୟତୀତ ତାଙ୍କ ପାଖରେ ଆଉ କ'ଣ ଅଛି? ଆଉ ସେ କହିବା କାମ କରିବା ପାଇଁ ଆସୁଛନ୍ତି ନା କହିବା ପାଇଁ ଆସୁଛନ୍ତି? 27 ଦିନ ବିଧାନସଭାରେ 4 ଦିନ ଆସିବେ ଆଉ ତାଙ୍କର ଦଳ ଲୋକମାନେ କହିବେ ବର୍ତ୍ତମାନ ନବୀନଙ୍କର ଲୋକପ୍ରିୟତା ଚାଲିଛି, ଏଟା ଚାଲିଛି, ଆର ହେଉନି, ତାର ହେଉନି। ଗୋଟେ ମିଡ଼ିଆ ମ୍ୟାନେଜମେଣ୍ଟ ତାଙ୍କର କିନ୍ତୁ ଭଲ ଅଛି। ଆଉ ଦୁଇ ଚାରିଟା ଖଣ୍ଡେ ତାଙ୍କର ଅଛନ୍ତି ଯେ ଏମିତି ପେଡ଼୍ କରିକି ରଖିଛନ୍ତି। ତାଙ୍କ ଭଲ କହିବା ପାଇଁ ଆଉ ଭଲ ତାଙ୍କର ପ୍ରୋଜେକ୍ସନ୍ ପାଇଁ ଆଉ ଆଡ଼ଭର୍ଟାଇଜମେଣ୍ଟ ପାଇଁ ଭଲ ସେ ଦେଉଛନ୍ତି। ତେଣୁ ସେ କହୁଛନ୍ତି ସେମିତି ଜଣକୁ କହିବ ତାକୁ କ'ଣ କରାଯାଇପାରିବ?